ଏତେ ରାଗ କ'ଣ ତମର? ଏପଟେ ମହାଦୀପ ଦର୍ଶନ କରିବା ଆଜ୍ଞା। ଧ୍ୱଜାବନ୍ଧା ସେବକ, ଚୁନରା ସେବକ ଦେଖୁଛନ୍ତି ଆପଣ, ଯାଇକିରି ଶୀର୍ଷ ଦେଶରେ ପହଞ୍ଚିଲେଣି, ମହାବୀରଙ୍କ ପାଖରେ ପହଞ୍ଚିଲେଣି ଏବଂ ସେ ଲୌହ ଶିକୁଳାକୁ ଧରି ଉର୍ଦ୍ଧ୍ୱଗାମୀ ହେଉଛନ୍ତି, ଶ୍ରୀମନ୍ଦିର ଚୂଡ଼ା ଦେଶକୁ ଗମନ କରୁଛନ୍ତି। ଟିଭି ପରଦାରେ ଦୁଇଟି ଦୃଶ୍ୟ ଆମେ ଦେଖୁଛେ। ହରଚଣ୍ଡୀ ସାହିରୁ ଆମେ ସାହିଜାତକୁ ଦେଖିବା ସହିତ ଏପଟେ ଆମେ ଏକାଦଶୀ ମହାଦୀପକୁ ମଧ୍ୟ ଦର୍ଶନ କରିବା। ଏକା ସାଥିରେ ଯୁଗ୍ମ ଦୃଶ୍ୟକୁ ଆମେ ଅବଲୋକନ କରୁଛେ। ତ ଆଜି ସାହିଜାତ ଯେହେତୁ ସାହିଜାତ ଦୃଶ୍ୟକୁ ଦେଖୁଛେ ଏବଂ ମହାଦୀପକୁ ମଧ୍ୟ ଆମେ ସିଧା ପ୍ରସାରଣରେ ଦେଖୁଛେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ପ୍ରତୀକ୍ଷା କରିଥିଲେ କେତେବେଳେ ମହାଦୀପ ଦେଖିବେ, କାରଣ ଏକାଦଶୀ ମହାଦୀପ ନ ଦେଖିଲା ପର୍ଯ୍ୟନ୍ତ ଅନେକ ଭକ୍ତ ଅଛନ୍ତି, ସେମାନେ କୁଆଡ଼େ ଯିବେ ନାହିଁ, ଶୟନ କରିବେ ନାହିଁ। ତେଣୁ ଏକାଦଶୀ ମହାଦୀପ ଦେଖିଲା ପରେ ତାପରେ ଯାଇକରି ଯେଉଁ କଥା, ଏକାଦଶୀ ମହାଦୀପ ଦେଖିବେ ଆଜ୍ଞା। ଦେଖୁଛନ୍ତି ସୁନ୍ଦର ଭାବରେ ଧ୍ୱଜାବନ୍ଧା ସେବକ ଯାଇକରି ଶୀର୍ଷ ଦେଶରେ ପହଞ୍ଚିଲେଣି ଏବଂ ସର୍ବପ୍ରଥମେ ମାଳାତୀତ ପତାକାକୁ ଓଲାଗି କରିଦେବେ। କାହିଁକି ଦେଖୁଛନ୍ତି ଆରମ୍ଭ କଲେଣି, ମାଳାତୀତ ପତାକାକୁ ଖୋଲୁଛନ୍ତି, ସେ ଗ୍ରନ୍ଥିକୁ ଖୋଲୁଛନ୍ତି ଏବଂ ଯେହେତୁ ଦୀପ ପ୍ରଜ୍ୱଳିତ ହେବ, ମହାଦୀପ ପ୍ରଜ୍ୱଳିତ ହେବ, ସେଥି ନିମନ୍ତେ ପତାକା ଗୁଡ଼ିକୁ ଅର୍ଥାତ୍ କେବଳ ମାଳାତୀତ ପତାକାକୁ ଓଲାଗି କରିବେ ଏବଂ ସେଇ ସ୍ଥାନରେ ଯେହେତୁ ପ୍ରଦୀପ ପ୍ରଜ୍ୱଳିତ ହେବ, ସେଥି ନିମନ୍ତେ ମାଳାତୀତ ପତାକାକୁ ଖୋଲି ଦିଆଯାଇଥାଏ ଏକାଦଶୀରେ। ଏବଂ ମାଳାତୀତ ପତାକା ଖୋଲି ଦିଆଯିବା ପରେ ରାମାନନ୍ଦୀ ଚିତା ମହାପ୍ରଭୁଙ୍କର ଯେଉଁ ଦେଉଳର ଶୀର୍ଷ ଦେଶରେ ରହିଛନ୍ତି, ଶ୍ରୀ ସମ୍ପ୍ରଦାୟର ଚିତା, ସେଇ ଚିତା ଅତି ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଲେଣି। ଏବଂ ଆଉ କିଛି କ୍ଷଣ ଭିତରେ ଆଜି କାମଦା ଏକାଦଶୀ ମହାଦୀପକୁ ଦର୍ଶନ କରିବା ଆଜ୍ଞା। ସୁନ୍ଦର ଭାବରେ ଆଜି କେଡ଼େ ବଡ଼ ଦିନ, ଆଜି ଏକାଦଶୀ। ଆହା, ଏପଟେ ପରଶୁରାମ। ତ ପରଶୁରାମ ଯେତେବେଳେ ଏଇ କଥା କହିଛନ୍ତି, ଲକ୍ଷ୍ମଣ ହସିଦେଲେ। ଲକ୍ଷ୍ମଣ ହସିକିରି କ'ଣ କହିଲେ? କହିଲେ, ଆଏ ତମେ କ'ଣ ଧନୁଟେ ଭାଙ୍ଗି ଯାଇଛି ଯେ ତମେ ଏତେ କଥା କହୁଛ? ପିଲାବେଳେ ପୁରା ଆମେ ଖେଳିଲା ବେଳେ କେତେ ଧନୁ ଭାଙ୍ଗିଛୁ ତାର ହିସାବ ନାହିଁ। ଇଏ ଗୋଟିଏ ଧନୁ ଭାଙ୍ଗି ଯାଇଛି, ତମେ ଏତେ କଥା କ'ଣ କହୁଛ? ଲକ୍ଷ୍ମଣ କହିଲେ କାହାକୁ? ପରଶୁରାମଙ୍କୁ। ହେ ଗୋସେଇଁ, ଆଏ ବହୁ ଧନୁ ହିଁ ତୋରି ଲରିକାଇଁ। ପିଲାବେଳେ ଆମେ ବହୁତ ଧନୁ ଭାଙ୍ଗିଛୁ, ତମେ ଗୋଟିଏ ଧନୁ ଭାଙ୍ଗିଗଲା କ'ଣ ଏମିତି ରାଗୁଛ? ପିଲାଦିନ ଆମେ ଏମିତି ବହୁ ଧନୁ ଭାଙ୍ଗିଛୁ ମ, କିନ୍ତୁ ଆପଣ ତ କେବେ ବି କ୍ରୋଧ କରିନାହାନ୍ତି। ଏ ଧନୁଟା ପାଇଁ ଆପଣଙ୍କର ଏତେ ମମତା କାହିଁକି? ଇଏ ଶୁଣିକିରି, ମାନେ ଲକ୍ଷ୍ମଣଙ୍କର କଥା ଶୁଣିକିରି, ମାନେ ଭୃଗୁବଂଶର ଧ୍ୱଜରୂପୀ ପରଶୁରାମ ଆହୁରି ରାଗିଗଲେ। ନିଆଁରେ ଯେମିତି ଘିଅ ପକାନ୍ତିନି କି, ଲକ୍ଷ୍ମଣ ସେମିତି ଆହୁରି ଘିଅ ପକେଇଦେଲେ। ଆହୁରି ହୁତୁ ହୁତୁ ହେଇକିରି ପରଶୁରାମଙ୍କର କ୍ରୋଧାଗ୍ନି ଜଳିବାକୁ ଲାଗିଲା। ଆଉ କ'ଣ କହିଲେ ପରଶୁରାମ? ଆରେ ରାଜପୁତ୍ର, କାଳର ବଶବର୍ତ୍ତୀ ହୋଇଥିବାରୁ ତୁ ମୁହଁ ସମ୍ଭାଳିକିରି କଥା କହୁନାହୁଁ। ଯେଉଁ ଶିବଧନୁ ସମଗ୍ର ସଂସାରରେ ବିଖ୍ୟାତ, ତା କ'ଣ ତୁ ଭାବିଲୁ ସାଧାରଣ ଧନୁ କିରେ? ଆରେ ସାଧାରଣ ଧନୁ ସହିତ ସମାନ ଭାବିଲୁ କି? ଲକ୍ଷ୍ମଣଙ୍କୁ ପରଶୁରାମ ମଧ୍ୟ କହିଲେ। ତ ଇଏ ସମ୍ବାଦକୁ ଶୁଣିବା ନିଶ୍ଚିତ ଭାବରେ। ମହାଦୀପ ଦୃଶ୍ୟ ଯେହେତୁ ଦର୍ଶନ କରିବା, ଏପଟେ ନୀଳଚକ୍ର, ହଳଦିଆ ରଙ୍ଗର ଧ୍ୱଜା, ପତିତ ପାବନ ନୀତ ଆପଣ ଦେଖୁଛନ୍ତି। କେଡ଼େ ଶୀଘ୍ର ମାଳାତୀତ ପତାକା ଆପଣ ଦେଖୁଛନ୍ତି, ଯେଉଁ ନିମ୍ନ ଦେଶରେ ଯେଉଁ ବନ୍ଧା ଯାଇଥାଏ ତାକୁ ଓଲାଗି କରି ବର୍ତ୍ତମାନ ଯଥାସ୍ଥାନରେ ରଖୁଛନ୍ତି। ଗୋଟେ ପଟେ ସାହିଜାତ, ଗୋଟେ ପଟେ ମହାଦୀପ, ଯୁଗ୍ମ ଦୃଶ୍ୟକୁ ଆମେ ଅବଲୋକନ କରୁଛେ। ପରଶୁରାମଙ୍କର କଳାହରଣ ନୀତି ଏବଂ ସୀତା ବିବାହ, ଆଜି ଶ୍ରୀମନ୍ଦିରରେ ସୀତା ବିବାହ ନୀତି। ତ ଭଗବାନ ଶିବଧନୁକୁ ଭଙ୍ଗ କରିଛନ୍ତି, ପରେ ପରେ ପରଶୁରାମ ଆସିଛନ୍ତି। ଏହିପରି ଭାବରେ ରାଜସଭାରେ ଚାଲିଛି ପରଶୁରାମଙ୍କର ଲକ୍ଷ୍ମଣଙ୍କର ରାମଙ୍କ ସହିତ ସମ୍ବାଦ। ଏପଟେ ଆଉ ଗୋଟିଏ ପଟେ ଆମେ ଦୃଶ୍ୟକୁ ଦେଖୁଛେ, ନୀଳଚକ୍ରରେ ଯାଇକରି ପହଞ୍ଚିଲେଣି ଧ୍ୱଜାବନ୍ଧା ସେବକ, ଚୁନରା ସେବକ ନୀଳଚକ୍ରରେ ଯାଇକରି ପହଞ୍ଚିକିରି ନୀଳଚକ୍ରରେ ଯେଉଁ ମାଳାତୀତ ପତାକା ବନ୍ଧା ହେଇଥାଏ, ସେଇ ମାଳାତୀତ ପତାକାକୁ ଓଲାଗି କରୁଛନ୍ତି, ଅର୍ଥାତ୍ ଖୋଲି ଦେଉଛନ୍ତି। କାରଣ ଯେହେତୁ ପ୍ରଦୀପ ଜଳିବ, ପ୍ରଜ୍ୱଳିତ ହେବ, ଦୀପ ଜଳିବ। ଯେଉଁ ଦୀପ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ, ଯେ ଯେଉଁ ଦୀପର ମାହାତ୍ମ୍ୟ ସମ୍ପର୍କରେ, ଯେଉଁ ଦୀପ କ'ଣ ନା ଦୀପଟିଏ ଜଳିବା ଦ୍ୱାରା ଆମକୁ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଆଉ ଦୀପଟିଏ ଜଳିବା ଦ୍ୱାରା ଆମର ଘରେ ବିଶେଷ କରି ନକାରାତ୍ମକ ଯେଉଁ ଉର୍ଜା ରହିଥାଏ, ସେ ଉର୍ଜା ଦୂର ହୋଇଯାଇଥାଏ। ଦୀପର ଏତେ ମହିମା। ଏବଂ ଯେତେବେଳେ ଦୀପଟିଏ ଭଲ ଭାବରେ ଜଳିଥାଏ, ମାନେ ଦେଖିବେ ଦୀପଟା ଭଲ ଭାବରେ ଜଳୁଛି, ଆପଣ ଜାଣିବେ ଯେ କ'ଣ ନା ସବୁ ଠିକ୍ଠାକ୍ ଅଛି, ପ୍ରଭୁ ଆମ ଉପରେ ପ୍ରସନ୍ନ ହେଇକରି ଅଛନ୍ତି, ଭଗବାନ ଆମର ପୂଜାକୁ ସ୍ୱୀକାର କଲେ। କାରଣ ମନ ଅନୁସାରେ ଆମର କୁହାଯାଏନି, ଯାହାର ମନ ନିର୍ମଳ ତାର ସବୁ କାର୍ଯ୍ୟ ଭଲ ହେବ। ମନ ଯଦି ଆମର ସ୍ୱଚ୍ଛ ଅଛି, ଆମେ ଗୋଟେ ପୂଜାଟିଏ କରୁଛେ, ଯାହା ବି କରୁଛେ, ସବୁ ଭଲରେ ହେବ, ସବୁ ଠିକ୍ଠାକ୍ ହେବ। ଯଦି ମନ ଟିକେ ଆମର କ'ଣ ଏପଟ ସେପଟ ଥିବ, ତାହେଲେ ସେ କାର୍ଯ୍ୟରେ ବିଘ୍ନ ହେବ। ତେଣୁ ଦୀପଟିଏ ଲଗେଇଦେଲେ ଯଦି ଭଲ ଭାବରେ ଦୀପ ଜଳିଲା, ଆମେ ଜାଣିବା ଭଗବାନ ପ୍ରସନ୍ନ ହେଇକରି ଅଛନ୍ତି, ଖୁସି ହେଇକରି ଅଛନ୍ତି ନା ନାହିଁ। ତେଣୁ ଦୀପର ଅନେକ ମହିମା ରହିଛି ଏବଂ ଦୀପ ମଧ୍ୟ ମାଟି ଦୀପ, ପିତ୍ତଳ ଦୀପ, ଧାତୁର ଦୀପ, ରୌପ୍ୟ ଦୀପ, ଏହିପରି ଭାବରେ ଦୀପ ଅନେକ ଜଳିଥାଏ, ତାକୁ ଦୀପ ବୋଲି କୁହାଯାଏ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଦେଖନ୍ତୁ, ଏଠି ହନୁମାନଙ୍କୁ ଟିକେ ଆଗ ଆଳତି କରିଦେଲେ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଦେଉଳ ଉପରେ ଯେଉଁ ଦୀପ ଜଳେ ଏଠି ମହାଦୀପ। କାରଣ ଏଠି ସବୁ ଶବ୍ଦ ପୂର୍ବରୁ ମହାପ୍ରଭୁଙ୍କର ମହାଶବ୍ଦ ଏଠି ଲାଗିଛି। ଏଠି ପ୍ରସାଦ ନୁହଁ, ଏଠି ମହାପ୍ରସାଦ। ଏଠି ମହାପ୍ରଭୁ ହେଉଛନ୍ତି ମହାବାହୁ, ଏଠି ମହାପ୍ରଭୁଙ୍କର ଦୀପ ମଧ୍ୟ ମହାଦୀପ। ତେଣୁ ମହାଦୀପ ଦର୍ଶନ ପ୍ରତ୍ୟେକ ଏକାଦଶୀରେ ଭକ୍ତମାନେ କରିଥାନ୍ତି। ଆଉ ମହାଦୀପ ଦର୍ଶନ କରିଦେଲେ ଭକ୍ତମାନେ ଚିନ୍ତା କରନ୍ତି ଯେ ଆଜି ଏକାଦଶୀରେ ମହାପ୍ରଭୁଙ୍କର ଦର୍ଶନ ପାଇଲୁ ଆମେ, ମହାପ୍ରଭୁଙ୍କର କୃପା ସ୍ୱରୂପ ମହାଦୀପର ଦର୍ଶନ, ମହାପ୍ରଭୁ କୃପା କଲେ ମହାଦୀପ ଦର୍ଶନ ହେଇଥାଏ। ଦେଖୁଛନ୍ତି ଧ୍ୱଜାବନ୍ଧା ସେବକ ଯାଇକିରି ଶୀର୍ଷରେ ପହଞ୍ଚିକିରି ବସି ପଡ଼ିଛନ୍ତି ସେଠି। ଯେତେବେଳେ ସେ ସମୟ ଆସିବ, ସେ ମୁହୂର୍ତ୍ତ ଆସିବ, ମହାଦୀପ ସେ କାର୍ଯ୍ୟ ହେବ, ମହାଦୀପ ପ୍ରଜ୍ୱଳିତ ହେବେ, ସେ ମହାଦୀପକୁ ଆମେମାନେ ଦର୍ଶନ କରିବା ଆଉ ମହାଦୀପ ଦର୍ଶନ ସମୟରେ ପ୍ରଣାମ କରିଦେବା। ଦେଖୁଛନ୍ତି ଧ୍ୱଜାବନ୍ଧା ସେବକ ମାଳାଜିତ ପତାକା ଗୁଡ଼ିକୁ ଖୋଲିଦେଲେ, କାରଣ ଯେହେତୁ ଦୀପ ପ୍ରଜ୍ୱଳିତ ହେବେ ସେଥିପାଇଁ ପତାକାକୁ ଖୋଲି ଦିଆଗଲା ଏବଂ ପ୍ରତ୍ୟେକ ଏକାଦଶୀରେ ପତାକାକୁ ଖୋଲି ଦିଆଯାଇଥାଏ। ଏବଂ ଦୀପ ଜଳିବାର ମହତ୍ତ୍ୱ କ'ଣ ନା ଦେଖନ୍ତୁ, ସନାତନ ଧର୍ମରେ ଆମର ଦୀପ ଜଳିବାର, ଦୀପଟିଏ ଲଗେଇବାର ବିଶେଷ ମହତ୍ତ୍ୱ ରହିଛି। କାହିଁକି ନା ଏଇ ଦୀପ ହେଉଛି ଆମର ପିତୃ ଦେବତା ଏବଂ ଦେବୀଙ୍କର ପ୍ରସନ୍ନତା ନିମନ୍ତେ এই ଦୀପ ପ୍ରଜ୍ୱଳିତ ହୋଇଥାଏ। ଏବଂ ଦେଉଳର ଶୀର୍ଷ ଦେଶରେ ଯେହେତୁ ଆଜି ଏକାଦଶୀ, ଭକ୍ତମାନେ ଉପବାସ କରିଥାନ୍ତି ଏହି ଏକାଦଶୀରେ ଏବଂ ମହାଦୀପକୁ ଦର୍ଶନ କରି ପୁରୀରେ ଅନେକ ମହାପ୍ରସାଦ ମଧ୍ୟ ପାଇଥାନ୍ତି। ଅନ୍ୟତ୍ର ସର୍ବତ୍ର ଏକାଦଶୀରେ ଅନ୍ନ ସେବନ କରନ୍ତି ନାହିଁ, କିନ୍ତୁ ଯେହେତୁ ମହାପ୍ରସାଦ ଏଠି ମୁକ୍ତିର ସାଧନ, ସେଥିପାଇଁ ମହାପ୍ରସାଦରେ ଖାଦ୍ୟର ଜ୍ଞାନ ରଖନ୍ତି ନାହିଁ ଏବଂ ଖାଦ୍ୟର ଜ୍ଞାନ ରଖିବା ମଧ୍ୟ ଅସମୀଚୀନ, କାରଣ ଇଏ ମୁକ୍ତିର ସାଧନ। ସେଥିପାଇଁ ମହାପ୍ରସାଦ ମଧ୍ୟ ଏକାଦଶୀରେ ପାଇଥାନ୍ତି ଏବଂ ଅନେକ ଶାସ୍ତ୍ରରେ ମଧ୍ୟ, ପୁରାଣରେ ମଧ୍ୟ ଉଲ୍ଲେଖ ରହିଛି ମହାପ୍ରଭୁଙ୍କର ମହାପ୍ରସାଦର ମହିମା। କୌଣସି ସ୍ଥାନ କାଳ ପାତ୍ର ବିଚାର କରିବ ନାହିଁ, ପ୍ରାପ୍ତି ମାତ୍ରେଣ ଭୋକ୍ତବ୍ୟମ, ପାଇଲା ମାତ୍ରେ ଛାଡ଼ିବନି ମହାପ୍ରସାଦ। ଅଭଡ଼ା ପାଇବ, ମହାପ୍ରସାଦ ପାଇବ, ଛାଡ଼ିବନି, ମନା କରିବନି, ଅଳ୍ପ ହଉ ବହୁତ ହଉ ପାଇବ। ତେଣୁ ମହାପ୍ରସାଦର ମହିମା ସର୍ବୋପରି ଏବଂ ଏକାଦଶୀରେ ଅନେକ ବୈଷ୍ଣବମାନେ ମହାପ୍ରସାଦ ପାଇଥାନ୍ତି। ତ ଯେଉଁ ଦୀପ କଥା ଆମେ କହୁଥିଲେ, ଏଇ ଦୀପ ଦେବତା, ପିତୃ ଏବଂ ଦେବୀ ଦେବାଦେବୀମାନଙ୍କର ପ୍ରସନ୍ନତା ନିମନ୍ତେ ସେଇ ଦୀପ ଆମେ ପ୍ରଜ୍ୱଳିତ କରିଥାଉ, ଦୀପ ଆମେ ଲଗେଇଥାଉ। ଏବଂ ଦୀପ କ'ଣ କରେ ନା ଦୀପ ଅନ୍ଧକାରକୁ ଦୂର କରିଥାଏ, ପ୍ରକାଶ ବ୍ୟାପ୍ତ କରିଥାଏ, ପ୍ରକାଶ ବ୍ୟାପି ଯାଇଥାଏ। ଦୀପଟିଏ ଲଗେଇଦେଲେ ଅନ୍ଧାର ହେଇଥିବ ଗୋଟେ ଘର, ଆପଣ ଦୀପଟିଏ ଲଗେଇଦେବେ, ସେଠି ଅନ୍ଧାର ଭିତରେ ରହିଲେ ମଧ୍ୟ ମନ ଉପରେ ମଧ୍ୟ କୁପ୍ରଭାବ ପଡ଼ିଥାଏ। ଅନ୍ଧାରରେ ରହିଲେ ମନ ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପଡ଼ିଥାଏ, ଭୟ ଲାଗିଥାଏ। କିନ୍ତୁ ଯେତେବେଳେ ଦୀପଟିଏ ଜଳିଯାଏ ଦେଖିବେ ସେଠି ଗୋଟେ ଆନନ୍ଦ ଲାଗିଥାଏ, ଖୁସି ଲାଗିଥାଏ। ତେଣୁ ଦୀପ କ'ଣ କରନ୍ତି ନା ପ୍ରକାଶ ଆମକୁ ଦେଇଥାନ୍ତି ଏବଂ ସେଇ ଦୀପ ନକାରାତ୍ମକ ଭାବନାକୁ, ସ୍ୱଭାବକୁ, ଶକ୍ତିକୁ ଦୂର କରିଥାନ୍ତି ଏବଂ ଘରେ ସକାରାତ୍ମକତା ଆସିଥାଏ ଆମ ଘରେ ଏବଂ ମନ୍ଦିରରେ। ସେଥିପାଇଁ ଆମେ ଯାଉ ଯେତେବେଳେ ଦୀପଟିଏ ଲଗେଇଥାଉ, କାହିଁକି ନା ଆମ ଜୀବନରେ, ଆମର ଜୀବନ ରୂପକ ଗୃହରେ ଆମର ଅନ୍ଧକାର ଦୂର ହେଉ, ଜ୍ଞାନ ରୂପକ ପ୍ରକାଶ ଆମକୁ ଭଗବାନଙ୍କର ଅର୍ଥାତ୍ କୃପା ରୂପକ ପ୍ରକାଶ ଆମକୁ ପ୍ରାପ୍ତ ହେଉ, ଦୀପଟିଏ ଆମେ ଲଗେଇଥାଉ। ଏବଂ ଆଉ ଗୋଟିଏ କଥା ଦେଖିବେ, ଦୀପର ଯେଉଁ କଥା ଆସେ, ଦୀପକ ମନେକର ଦୀପଟିଏ ଜଳି ଆମେ ପ୍ରଜ୍ୱଳିତ କରିଛେ, ଦୀପଟିକୁ ଆମେ ଭଲ ଭାବରେ ଟିକେ ଜଗିବା। କ'ଣ ଜଗିବା ନା ଯେମିତି ଦୀପଟି ନ ଲିଭିବ ଏବଂ ଦୀପ ଗର୍ଭକୁ ନ ଜଳିଯିବ। ଦୀପର ମଧ୍ୟ ଅନେକ ମହିମା ରହିଛି। ଦୁଇଟି ବଳିତା ଦେବା, ଘିଅ ଦୀପ ଜାଳିବା, ତୈଳ ଦୀପ ଜାଳିବା, ଶାସ୍ତ୍ର ତ ଅନେକ କଥା କହିଛନ୍ତି କାଳିକା ପୁରାଣ ଆଦି ଗ୍ରନ୍ଥମାନଙ୍କରେ। ଯେତେବେଳେ ଆମେ ଦୀପଟିଏ ଜଳାଉଛେ ଘରେ ପୂଜାରେ କୌଣସି ବିଶେଷ ଦିନମାନଙ୍କରେ ଆମେ ଘିଅ ଦୀପଟେ ଜଳେଇବା ବା ତେଲ ଦୀପ ଜଳେଇ ପାରିବା। ଘିଅ ଦୀପ, ତେଲ ଦୀପ ଉଭୟ ମିଶିକିରି ଜଳେଇବାର ବିଧାନ ରହିଛି। ଏବଂ ଦୀପର ଆଉ ଗୋଟିଏ ମହତ୍ତ୍ୱ କ'ଣ, ଦୀପଟିଏ ଯେଉଁଠି ଜଳୁଥାଏ ସେଠି ବିଘ୍ନ ଆସିନଥାଏ ଏବଂ ଦୀପ ଆମକୁ ଅନେକ ସଂକେତ ମଧ୍ୟ ଦେଇଦିଅନ୍ତି। କୌଣସି ଗୋଟେ ଭଲ ମନ୍ଦ କାର୍ଯ୍ୟ ହେବ, ଆମକୁ କ'ଣ କହିବେ, ଦୀପଟେ ବସେଇଦେବ। କାହିଁକି ଦୀପଟେ ବସେଇଦେବ ନା ଆମର ଟିକେ ଅମୁକ କାର୍ଯ୍ୟ ହେବାର ଅଛି ନନା, ଆଉ ମନ୍ଦିର ଯାଉଛନ୍ତି, ଦୀପଟେ ଆଜ୍ଞା ଟିକେ ବସେଇଦେବେ। ଦୀପର ଏତେ ମହିମା ରହିଛି, ଦୀପର ଅନେକ ମହତ୍ତ୍ୱ ରହିଛି। ଦୀପ ଅନେକ ସଂକେତ ଦେଇଦିଅନ୍ତି ଏବଂ ଆଉ ଗୋଟିଏ କଥା, ଆମର ସନାତନ ପରମ୍ପରାରେ ପ୍ରତ୍ୟେକ କର୍ମରେ ଆମର ଦୀପ, ଶୁଭ କର୍ମ ହେଲେ ଦୀପ ଲାଗିବ, ଅଶୁଭ କର୍ମ ହେଲେ ଦୀପ ଲାଗିବ। ଅଶୁଭ କର୍ମ ଅର୍ଥାତ୍ ଅନ୍ତ୍ୟେଷ୍ଟିକ୍ରିୟାମାନଙ୍କରେ ସେ ଯେଉଁ କର୍ମ ଲାଗିଥାଏ, ମନେକର କାହାର ମୃତ୍ୟୁ ହେଇଗଲେ ଆମର ଯେଉଁ ରହିଥାଏ କ୍ରିୟା ରହିଥାଏ, କ୍ରିୟାକର୍ମ, ସେଇ ଦଶାହ ଆଦି କର୍ମରେ ମଧ୍ୟ ଆମର ଗୋଟିଏ ତା ଦେହରେ ଗୋଟେ କ୍ରିୟା ରହିଥାଏ, କ'ଣ ନା ବାଲି ଉପରେ ଦୀପ ବସିବ ଏବଂ ସେଇ ଦୀପ ତଳେ ଯଥା ଚିହ୍ନ ଥିବ, ଅର୍ଥାତ୍ ସେ ସେଇ ଲୋକକୁ ଗଲେ, ସେଇ ଧାମକୁ ପ୍ରାପ୍ତ ହେଲେ ବୋଲି ଦୀପ ମଧ୍ୟ ଆମକୁ ଅନେକ ସଂକେତ ଦେଇଦିଅନ୍ତି। ଆପଣ କୁଆଡ଼େ ଗୋଟେ ବାହାରକୁ ଯାଉଛନ୍ତି ଭଲ କାମରେ, ଘିଅ ଦୀପଟିଏ ବସେଇ ଦେଇକରି ଯିବେ, କାରଣ ଆମର ଘିଅ ଦୀପକୁ ସାତ୍ୱିକ ବୋଲି କୁହାଯାଇଥାଏ। ସାତ୍ୱିକ ପୂଜାରେ ଆମେ ଘିଅ ଦୀପ ବ୍ୟବହାର କରିଥାଉ। ଯେକୌଣସି ସାତ୍ୱିକ ପୂଜା ଗୋଟେ ଆମର ହେବ, ଆମେ ଘିଅ ଦୀପ ବ୍ୟବହାର କରୁ। ଶୁଦ୍ଧ ଘିଅ ଏବଂ ବଳିତା ଥିବ ତ ତା ଭିତରେ ଆମର ଦୀପ ଜଳିବ, ଦୀପ ପ୍ରଜ୍ୱଳିତ ହେବ। ତେଣୁ ଦୀପର ଅନେକ ମହତ୍ତ୍ୱ ରହିଛି, ଦୀପର ଅନେକ ମହିମା ରହିଛି, ଦୀପ ଅନେକ କଥା। ଦୀପ ଅର୍ଥ ଦୀପ ପ୍ରଜ୍ୱଳିତ ହେଉଛନ୍ତି ତ ଦୀପ ହେଲେ ସାକ୍ଷୀ ପ୍ରତ୍ୟେକ କର୍ମର। କ'ଣ ଆମେ ସେ କର୍ମ କଲେ ଦୀପ ହେଲେ ସାକ୍ଷୀ, ଅଗ୍ନି ହେଲେ ସାକ୍ଷୀ। ଆମର କୁହାଯାଏନି ବିବାହ କର୍ମ ହେଲେ, ବାହାଘରଟେ ହେଲେ କ'ଣ କୁହାଯାଏ ନା ବାହାଘରଟା ହେବ, ସ୍ୱାମୀ ସ୍ତ୍ରୀ କ'ଣ ଅଗ୍ନିକି ସାକ୍ଷୀ ରଖିକିରି ସେ ବିବାହ ହେଇଛନ୍ତି, ଅର୍ଥାତ୍ ଅଗ୍ନି ସେଠି ହେଲେ ସାକ୍ଷୀ। ଆମେ ଯେକୌଣସି କର୍ମ କରୁଛେ, ଦୀପଟିଏ ଲଗେଇଦେଲେ ସେ ଦୀପ ହେଲେ କ'ଣ ନା ଦୀପ ହେଇଗଲେ ସାକ୍ଷୀ ନା ନାଇଁ। ଏହିପରି ଭାବରେ ଦୀପର ଅନେକ ମହିମା ରହିଛି, ଦୀପର ଅନେକ ସଂକେତ ମଧ୍ୟ ରହିଛି, ଦୀପର ଅନେକ ଶକ୍ତି ମଧ୍ୟ ରହିଛି, ସାମର୍ଥ୍ୟ ରହିଛି। ଗୋଟେ ଭଲ ମନ୍ଦ କାର୍ଯ୍ୟକୁ ଆମେ ଯାଉଛେ, ଟିକେ ଦୀପଟିଏ ଲଗେଇଦେବା, ଦୀପଟିଏ ଲଗେଇ ଦେଇକରି ଆମେ ସେ କାର୍ଯ୍ୟକୁ ବାହାରିକିରି ଯିବା, ନିଶ୍ଚିତ ଭାବରେ ମଙ୍ଗଳ ହେଇଥାଏ, ଆମର କଲ୍ୟାଣ ହେଇଥାଏ। ତେଣୁ ଦୀପର ଅନେକ ମହିମା ରହିଛି। ସେଇ ମହାଦୀପକୁ ଦର୍ଶନ କରିବା ପାଇଁ ଆପଣମାନେ ପ୍ରତୀକ୍ଷା କରିଛନ୍ତି, କେତେବେଳେ ଉଠିବ ମହାଦୀପ, ଆମେ ବଡ଼ ଦେଉଳର ଶୀର୍ଷ ଦେଶରୁ ମହାଦୀପକୁ ଦର୍ଶନ କରିବୁ। ଆଜି ଏକାଦଶୀ ଯେହେତୁ ଏକାଦଶୀର ମହାଦୀପ ଆମେ ଦେଖିବୁ, କାରଣ ଏକାଦଶୀରେ ଆଜି ପୁଣି ସଫଳା ଏକାଦଶୀ, କାମଦା ଏକାଦଶୀ ବୋଲି କୁହାଯାଇଥାଏ। ଏ ଏକାଦଶୀର ଏତେ ମହିମା, ମାନେ ଯେକୌଣସି ରୋଗ ଦୁଃଖରେ କଷ୍ଟ ଭିତରେ ଆପଣ ଥିବେ, ଏଇ ଏକାଦଶୀକୁ ପାଳନ କରିବେ। ଏଇ ଏକାଦଶୀକୁ ପାଳନ କଲେ କ'ଣ ହେବ ନା ସେ ଦୁଃଖ କଷ୍ଟରୁ ଆପଣଙ୍କୁ ମୁକ୍ତି ମିଳିବ। କାରଣ ଏଇ ଏକାଦଶୀର ମହିମା ମଧ୍ୟ ରହିଛି, ଅନେକ କଥା ରହିଛି ଏକାଦଶୀ ସମ୍ପର୍କରେ। ଏଇ ଏକାଦଶୀ ସମ୍ପର୍କରେ ବହୁତ ସୁନ୍ଦର କଥା ଆମ ଶାସ୍ତ୍ରରେ ରହିଛି। ଏବଂ ଯେଉଁ ଦୀପ ମହାଦୀପ କଥା ଆମେ କହୁଥିଲେ ନା ନାଇଁ, ଠାକୁର ଆମେ ଘରେ ଘରେ ଦିଅଁ ପୂଜା କରୁଛେ, ଆମେ ଘରେ ଦୀପ ଲଗାଉଛେ, କିନ୍ତୁ ଦୀପ ଲଗେଇବାର ଶାସ୍ତ୍ରୀୟ ବିଧି ରହିଛି, କେମିତି ଦୀପ ଲାଗିବା ଦରକାର। ଠାକୁର ଘରେ ଆମେ ପୂଜା କରୁଛେ, କେମିତି ଦୀପ ଲଗେଇବ ତାର ମଧ୍ୟ ବିଧି ରହିଛି। ଏବଂ ଦୀପ କେତେବେଳେ ଆମର ଯେତେବେଳେ ବି ଆମେ ଦୀପ ଲଗେଇବା, ମୋର ବାପା ମା ଭାଇ ଭଉଣୀମାନେ ମନେ ରଖନ୍ତୁ, ମହାଦୀପକୁ ଆମେ ଦେଖିବା, ମହାଦୀପ କେଉଁଠି ନା ଦେଉଳର ଉପରେ ଶୀର୍ଷ ଦେଶର ମହାଦୀପ। ବର୍ତ୍ତମାନ କ'ଣ ଦେଖୁଛନ୍ତି ଆପଣ? ତୁଳସୀ ଅର୍ପଣ କରୁଛନ୍ତି, ନୀଳଚକ୍ରଙ୍କୁ, ଚକ୍ରରାଜଙ୍କୁ ତୁଳସୀ ଅର୍ପଣ କରୁଛନ୍ତି। ଚୁନରା ସେବକ, ଧ୍ୱଜାବନ୍ଧା ସେବକ ନୀଳଚକ୍ର ମହାରାଜଙ୍କୁ, ଚକ୍ରରାଜଙ୍କୁ ସେଇ ଦିବ୍ୟ ତୁଳସୀ ଲାଗି କରୁଛନ୍ତି। ପ୍ରକଟିତ ତୁଳସୀ ମଧୁର ଗନ୍ଧ, ପ୍ରକଟିତ ମଧୁର ତୁଳସୀ ଗନ୍ଧ। ତୁଳସୀ ଭଗବାନ ସୁଦର୍ଶନ ହେଉଛନ୍ତି, ନିଜେ ହେଉଛନ୍ତି ବିଷ୍ଣୁଙ୍କର ସ୍ୱରୂପ। ସେଥିପାଇଁ ତୁଳସୀ ମହାପ୍ରଭୁଙ୍କର ତୁଳସୀ ଅର୍ପଣ କରୁଛନ୍ତି। ଏବଂ ଯେଉଁ ଦୀପ କଥା ଆମେ କହୁଥିଲେ, ଦୀପ କେଉଁଠି ନା ଦେଉଳର ଚୂଡ଼ା ଦେଶରେ ମହାଦୀପ ଆଜି ପ୍ରଜ୍ୱଳିତ ହେବେ ଏକାଦଶୀ ସମୟରେ। ଏବଂ ଦୀପ କଥା, ଯେତେବେଳେ ବି ଆପଣ ଘରେ ଦୀପଟିଏ ଲଗେଇବେ, ମନେ ରଖିବେ ଦୀପ କେତେବେଳେ ତଳେ ଲଗେଇବେନି। କାହିଁକି ଦୀପ ତଳେ ଲଗେଇବେନି ନା ନ ଚୈବ ସ୍ଥାପୟେତ ଦୀପಂ ସାକ୍ଷାତ ଭୂମୌ କଦାଚନ। ଯେଉଁଠି ବି ଆପଣ ଦୀପ ଲଗାନ୍ତୁ, ଆପଣ ମନ୍ଦିରକୁ ଏବେ ଯିବେ, ମନ୍ଦିରମାନଙ୍କରେ ସବୁ କ'ଣ ହେଇଗଲାଣି ନା ଦୀପ ରଖିବା ପାଇଁ ଉପରେ ଗୋଟେ ଷ୍ଟାଣ୍ଡ ହେଇ କରିଦେଇଛନ୍ତି, କେଉଁଠି ଲୁହାର, କେଉଁଠି ପିତ୍ତଳର, କେଉଁଠି କ'ଣ ଏମିତି ଦୀପ ଉପରେ ରଖାଯାଏ। ଦୀପ କେତେବେଳେ ଭୂମିରେ ତଳେ ସିଧାସଳଖ ରଖିବେନି, ତଳେ ରଖିଲେ ଦୀପର ଭାବ ନଷ୍ଟ ହେଇଯିବ। ଆମେ ଦେବତାଙ୍କୁ ତାକୁ ଅର୍ପଣ କରିବା, ଆମେ କ'ଣ ତାକୁ ତଳେ ରଖିବା? ତଳେ ରଖିବାନି କେତେବେଳେ ହେଲେ ଦୀପକୁ ତଳେ ରଖିବେନି। ମୋର ବାପା ମା ଭାଇ ଭଉଣୀମାନେ, ଘରେ ଠାକୁର ପୂଜା କରିବା ସମୟରେ ବା ଯେକୌଣସି ମାଙ୍ଗଳିକ କାର୍ଯ୍ୟ ଆପଣ କରୁଛନ୍ତି, ଦୀପକୁ ତଳେ ରଖିବେନି। ଦୀପର ରୁଖା ଥାଏ, ଦୀପର ରୁଖା, କାରଣ ଏଇ ଶବ୍ଦକୁ ସମସ୍ତେ ବୁଝିପାରିବେନି, ସେଥିପାଇଁ ଆମେ ଷ୍ଟାଣ୍ଡ ବୋଲି କହୁଛେ। ଗୋଟେ ଦୀପ ରଖିବା ପାଇଁ ରୁଖା ରହିଥାଏ ଆମ ଭାଷାରେ। ରୁଖା କହିଲେ ଏକ ଭୂମିଠାରୁ ଉଚ୍ଚତା ବିଶିଷ୍ଟ ଟିକେ ଉପରକୁ ଥିବ, ତାରି ଉପରେ ସେ ଦୀପକୁ ରଖାଯାଇଥାଏ, ତାକି ଉଚ୍ଚରେ ଟିକେ ରହିଥାଏ, ଭୂମିଠାରୁ ଟିକେ ଉଚ୍ଚତାରେ ସେ ଦୀପ ରହିଥାନ୍ତି। ସେ ଦୀପ ରଖିବା ପାତ୍ରକୁ ତାକୁ ରୁଖା ବୋଲି କୁହାଯାଇଥାଏ, ଯାହା ଉପରେ ଦୀପ ଥୁଆଯାଏ। କାରଣ ଆମର ଶାସ୍ତ୍ର କହିଲେ କେଉଁଠି କାଳିକା ପୁରାଣରେ, ନ ଚୈବ ସ୍ଥାପୟତେ ଦୀପଂ ସାକ୍ଷାତ ଭୂମୌ କଦାଚନ। ସିଧାସଳଖ ଆପଣ ତଳେ କେତେବେଳେ ଦୀପକୁ ରଖିବେନି, କାରଣ ଦୀପକୁ ତଳେ ରଖିଦେଲେ ଅସୁବିଧା, ସେ ଦୀପର ଭାବ ନଷ୍ଟ ହେଇଗଲା, ଆଉ ତାକୁ ଦେବତା ଗ୍ରହଣ କରିବେନି, ତେଣୁ ତଳେ ରଖିବେନି।
ଆମର ଯେତେବେଳେ ବି ପୂଜା ହୁଏ, ଦୀପ କ'ଣ ତଳେ ରଖା ହୁଏ? ଦୀପ ତଳେ ରଖା ହେବନି। ଦୀପ କେଉଁଠି ରହିବ? ଟିକେ ଚାଉଳ ଟିକେ ଥୁଆ ହେବ, ଚାଉଳ ଉପରେ ସେ ଦୀପ ରହିବ, ନହେଲେ ରୁଖାରେ ଦୀପ ରହିବ। ଯେକୌଣସି ସ୍ଥାନରେ ପୂଜା ହେଉ, ଚାଉଳ ତଳେ ଦୀପ ରହିବାର ବିଧି ରହିଛି। ଦୀପକୁ ସିଧାସଳଖ ନେଇକରି ତଳେ ଥୋଇଦେବା, ଏଗୁଡ଼ା କ'ଣ? ଏଗୁଡ଼ା କ'ଣ କଥା? କାଳିକା ପୁରାଣ କହିଲେ ସାକ୍ଷାତ ଭୂମୌ କଦାଚନ, କେତେବେଳେ ହେଲେ ଦୀପକୁ କେଉଁଠି ନା ତଳେ ରଖିବେନି। ଆଉ ଗୋଟିଏ କଥା, ଅନେକ ସମୟରେ ମୋର ବାପା ମା ଭାଇ ଭଉଣୀମାନଙ୍କର ପ୍ରଶ୍ନ ରହିଥାଏ ଯେ ଦୀପର ମୁଖ କେଉଁ ଆଡ଼ିକି ରହିବ? ଦୀପ ଆମେ ଲଗାଉଛୁ ସତ, ଦୀପର ମୁହଁ ଆମେ କେଉଁ ଆଡ଼ିକି ରଖିବୁ? ଦୀପର ମୁହଁ କେଉଁ ଆଡ଼ିକି ରହିବ ନା ତାହା ମଧ୍ୟ ଶାସ୍ତ୍ର କହିଲେ ନା ନାଇଁ। ଦୀପର ମୁଖ କେଉଁ ଆଡ଼ିକି ନା ପୂର୍ବ ଦିଗକୁ ରଖିବ, ପୂର୍ବ ଦିଗ କିମ୍ବା ଉତ୍ତର ଦିଗକୁ ଆପଣ ରଖିପାରିବେ। ପୂର୍ବାଭିମୁଖ ବା ଉତ୍ତରାଭିମୁଖ, ପୂର୍ବ ଆଡ଼ିକି ମୁହଁ କରିକିରି ଦୀପର ମୁହଁ ରଖିବେ କିମ୍ବା ଉତ୍ତର ଆଡ଼ିକି ରଖିବେ, ନା ପଶ୍ଚିମକୁ ରଖିବେ ନା ଦକ୍ଷିଣକୁ ରଖିବେ। ପୂର୍ବକୁ ରଖିଲେ କ'ଣ ହେବ? ଆୟୁଷ ବୃଦ୍ଧି ହେବ, ମଙ୍ଗଳ ହେବ, ଏବଂ ପଶ୍ଚିମକୁ ରଖିଲେ ହାନି ହେବ। ପଶ୍ଚିମକୁ କେତେବେଳେ ଦୀପର ମୁହଁ ରଖିବେନି, ହାନି ହେଇଥାଏ। ହଁ, ମନ୍ଦିର ଭିତରେ ଦୀପ ଅଛି ସେଇଟା ଅଲଗା କଥା, କିନ୍ତୁ ପୂଜା ଦୀପ ଆମେ ଯେତେବେଳେ ଅର୍ପଣ କରୁଛେ, ସେ ଦୀପକୁ କେତେବେଳେ ପଶ୍ଚିମ ଆଡ଼ିକି ମୁହଁ କରିବେନି ସେ ଦୀପର, ଆଉ ଉତ୍ତର ଆଡ଼ିକି, ଉତ୍ତର ଦିଗ ଆଡ଼ିକି ମୁହଁ କରିପାରିବେ ଆପଣ ଦୀପ, କାରଣ ଉତ୍ତର ଦିଗଟା ହେଉଛି ଦେବତାଙ୍କର ଦିଗ। ତେଣୁ ଉତ୍ତର ଦିଗକୁ ଆପଣ ଦୀପର ମୁହଁ କରିପାରିବେ। ଉତ୍ତର ଦିଗକୁ ମୁଖ କଲେ କ'ଣ ଧନ ଧାନ୍ୟ ପ୍ରାପ୍ତି ହେଇଥାଏ। ଏବଂ ଦକ୍ଷିଣ ଦିଗକୁ ମଧ୍ୟ ମୁହଁ କରିବେନି। ଦକ୍ଷିଣ ଦିଗକୁ ଆମର ସବୁବେଳେ ଦୀପ ରହେନି। ଦକ୍ଷିଣଟା ହେଉଛି ପିତୃଙ୍କର ଦିଗ, ଯମଙ୍କର ଦିଗ। ତେଣୁ ସେ ହରି ହରି ବୋଲ, ହରି ହରି ବୋଲ। ଆହା, ଦେଖନ୍ତୁ ଚନ୍ଦ୍ର ଉଦିଆ ଧରିକିରି ପରିକ୍ରମା ଆରମ୍ଭ କରି ସାରିଲେଣି। ଧ୍ୱଜାବନ୍ଧା ସେବକ, ଚୁନରା ସେବକ, ଶ୍ରୀ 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 ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର ସଂଗ୍ରାମେ ସହସ୍ର ବାହୁ ପ୍ରବଳ ପ୍ରତାପୀ କ୍ଷତ୍ରିୟ କୁଳ ଧୂମକେତୁ ଅନିକରଣ ରାଉତ ରାୟ ଶ୍ରୀ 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 ଦିବ୍ୟସିଂହ ଦେବ ଗଜପତି ମହାରାଜଙ୍କୁ ଆହି ମହାପ୍ରଭୁ ଶଙ୍ଖେ ପୁରାଇ ଚକ୍ର ଆଢ଼ୁଆଳରେ ରଖିବା ହେଉ ମଣିମା। ଏହି ଶବ୍ଦକୁ ଉଚ୍ଚାରଣ କରି ଚନ୍ଦ୍ର ଉଦିଆକୁ ହସ୍ତରେ ଧରି ପରିକ୍ରମା କରୁଛନ୍ତି ଶ୍ରୀମନ୍ଦିରର ଚୂଡ଼ା ଅଁଳା ବେଢ଼ା ଉପରେ। ଆପଣ ଦେଖୁଛନ୍ତି ଧ୍ୱଜାବନ୍ଧା ସେବକ, ଚୁନରା ସେବକ ପରିକ୍ରମା କରି, ଏବଂ ସେ ଉଚ୍ଚ ସ୍ଥାନ ଯେହେତୁ ବାୟୁ ଅର୍ଥାତ ପବନର ବେଗ ମଧ୍ୟ ଟିକେ ତୀବ୍ର ରହିଥାଏ, ତଥାପି ଦୀପ ଲିଭିବାର ସମ୍ଭାବନା ନାହିଁ। ଯଦ୍ୟପି କାରଣ ଦେଖନ୍ତୁ, ଏତେ ଉଚ୍ଚ ସ୍ଥାନରେ ପବନ ହେଉଛି, ଦୀପ ଲିଭିବା ସ୍ୱାଭାବିକ କଥା, କିନ୍ତୁ ଏତେ ମହାପ୍ରଭୁଙ୍କର ଏପରି ପ୍ରତାପ, ଦୀପ ଲିଭି ନଥାଏ, ଦୀପ ପ୍ରଜ୍ୱଳିତ ହେଇକରି ଥାଏ। କାରଣ ଯେଉଁ ଦୀପକୁ ମହାପ୍ରଭୁ ରଖିବେ ସେ ଦୀପକୁ କିଏ ଲିଭେଇବ? ଆପଣ ଦୀପ ବନ୍ଦ କୋଠରୀ ଭିତରେ ଲଗେଇକିରି ରଖିଦିଅନ୍ତୁ, ଯଦି ମହାପ୍ରଭୁ ନ ଚାହିଁବେ ସେ ଦୀପ କ'ଣ ଜଳିବ? ମହାପ୍ରଭୁ ଚାହିଁଲେ ସେ ଦୀପ ଜଳିବ, ପ୍ରଭୁ ଚାହିଁଲେ, ପ୍ରଭୁଙ୍କର କରୁଣା ଥିଲେ, କୃପା ଥିଲେ ସେ ଦୀପ ନିଶ୍ଚିତ ଜଳିବ। ଆଉ ପ୍ରଭୁ ଯେଉଁ ଦୀପକୁ ରଖିବେନି ସେ ଦୀପ କ'ଣ ଜଳିବ? ଜଳିବ ନାହିଁ। ତେଣୁ ଦେଖନ୍ତୁ ଚନ୍ଦ୍ର ଉଦିଆ ପରିକ୍ରମା କରି, ଚନ୍ଦ୍ର ଉଦିଆକୁ ଧରି ପରିକ୍ରମା କରି, ତାକୁ ପରିକ୍ରମା ଯେତେବେଳେ ସମ୍ପନ୍ନ ହୋଇଛନ୍ତି ତାକୁ ଏକାଠି କରୁଛନ୍ତି ଏବଂ ସେଇ ମହାଦୀପ, ସେଇ ଦୀପ ଜ୍ୟୋତିକୁ ଦର୍ଶନ କରିବେ। ଦର୍ଶନ କରୁଛନ୍ତି ଆପଣମାନେ। ତ ଯେଉଁ ଦୀପ କଥା କହୁଥିଲେ, ଦୀପକୁ କେତେବେଳେ ଦକ୍ଷିଣକୁ ପଶ୍ଚିମକୁ ମୁଖ କରିବେନି। ଯେତେବେଳେ ଦୀପ ଆପଣ ଲଗେଇବେ ପୂର୍ବାଭିମୁଖ ବା ଉତ୍ତରାଭିମୁଖ। ଆଉ କ'ଣ ନା ଏଠି ଗୋଟିଏ ପ୍ରଶ୍ନ ଆସେ, ମାନେ ଦୀପ କେମିତି ଆମେ ଦେବୁ? ଦୀପ ଆମେ କ'ଣ ଘିଅ ଦୀପ ଦେବୁ ନା ତେଲ ଦୀପ ଦେବୁ? ଆମର ଶାସ୍ତ୍ର କହିଲେ ଘୃତେନ ଦୀପ ଦାତବ୍ୟ ତିଲ ତୈଲେନ ବା ପୁନଃ। ଆମର ଶାସ୍ତ୍ର କହିଲେ କାଳିକା ପୁରାଣରେ, ଯେତେବେଳେ ଆମେ ଦେବତାଙ୍କର ପୂଜା କରୁଛେ, ଘରେ ଆମର ଠାକୁର ପୂଜା କରୁଛେ, ଘରେ ଆମେ ଦୁଇଟି ଦୀପ ଦେବା, ଗୋଟିଏ ଦୀପ ଜାଳିବାର ବିଧାନ ନାହିଁ। ଆଜିକାଲି ତ ଧୀରେ ଧୀରେ ସବୁ ଲୁପ୍ତ ହେଇଗଲାଣି, ଦୀପ ତ ଆଉ ଜଳୁନି ଘରେ। କାରଣ ଆମେ ବିଶେଷ ଭାବରେ ଦେଖୁଛୁ କ'ଣ, ଦୁଇଟି ଧୂପକାଠି କଢ଼ା ହେଲା, ତାକୁ ଲଗେଇଦେଲେ, ଥୋଇଦେଲେ, ଆଉ ଦୀପ ଜଳୁନି। ଦୀପର ବହୁତ ମହତ୍ତ୍ୱ ଅଛି ମୋର ବାପା ମା ଭାଇ ଭଉଣୀମାନେ। ଦୀପଟିଏ ଲଗେଇକିରି ଦେଖନ୍ତୁ ପ୍ରତ୍ୟେକ ଦିନ, ଦେଖିବେ ଆପଣ ଜାଣିପାରିବେ, ତାର ଫଳ ପାଇବେ। ସୂକ୍ଷ୍ମ ଦୃଷ୍ଟିରେ ଆପଣ ଚିନ୍ତା କରିବେ, ଲକ୍ଷ୍ୟ ରଖିବେ, ନିଶ୍ଚିତ ଆପଣ ଅନୁଭବ କରିବେ ଦୀପଟେ ଲଗେଇଲେ ଘର ଉପରେ ତାର କ'ଣ ପ୍ରଭାବ ପଡ଼ୁଛି। ତ ଦୀପ ପ୍ରଶ୍ନ ଆସିଥାଏ, ଆମେ ଘିଅ ଦୀପ ଦେବୁ ନା ତେଲ ଦୀପ ଦେବୁ? ଦେଖନ୍ତୁ, ଭଗବାନ ଆମକୁ ଶକ୍ତି ଦେଇଛନ୍ତି, ଆମେ ତେଲ ଦୀପ ଦେବା କି ଘିଅ ଦୀପ ଦେବା ଆମେ ସେଇଟା ଜାଣିଛେ, ଆମ ଶକ୍ତି ଅନୁସାରେ ଆମେ କର୍ମ କରିବା। ତେଣୁ ପ୍ରଭୁ ଆମକୁ ଯଦି ଶକ୍ତି ଦେଇଛନ୍ତି, ଅର୍ଥାତ୍ ଆମକୁ ମହାପ୍ରଭୁ ସାମର୍ଥ୍ୟ ଦେଇଛନ୍ତି, ଧନବଳ ଦେଇଛନ୍ତି, ଆମେ ଘିଅ ଦୀପ ସହିତ ତେଲ ଦୀପଟିଏ ମଧ୍ୟ ଦେବା, ଦେଲେ ଭଲ। କ'ଣ ଘିଅ ଦୀପ, ରାଶି ତେଲ ବା ଘିଅ ଦୀପ, ଆମେ ବଳିତା କେତେଟା ଦେବା? ଦୁଇଟା ବଳିତା, ଦୁଇଟା ବଳିତା ଦେଇକିରି। ଏବଂ ଆଉ ଗୋଟିଏ କଥା, ଏପଟେ ସାହି ଜାତର ଦୃଶ୍ୟକୁ ମଧ୍ୟ ଦେଖିଲେଣି ସୁନ୍ଦର ଭାବରେ ପରଶୁରାମଙ୍କର ସେଇ ନୃତ୍ୟକୁ। ମହାଦୀପ ଦେଖୁଛେ ଗୋଟେ ପଟେ, ଗୋଟେ ପଟେ ସାହି ଜାତର ଦୃଶ୍ୟକୁ ଦେଖୁଛେ, ଗୋଟେ ପଟେ ମହାଦୀପ, ଗୋଟେ ପଟେ ସାହି ଜାତ। ତ ଦୀପରେ ଅନେକ ପ୍ରଶ୍ନ କରିଥାନ୍ତି, ବଳିତା କେତେ? ଯୁଗ୍ମ ବଳିତା ଦେବେ, ଦୁଇଟି ବଳିତା ଦେବେ। ଏବଂ ଆଉ ଗୋଟେ କଥା ମନରେ ପ୍ରଶ୍ନ ଆସେ ଯେ ବଳିତା ଆମେ ଯେଉଁ ଘରେ ଆମେ ଯେଉଁ ବଳିତା ଦେଉଛେ ଦୀପରେ, ସେ ବଳିତା କ'ଣ କେମିତି ଆଣିବା? ଦେଖନ୍ତୁ, ବଳିତାର ଅଧିକ ମହତ୍ତ୍ୱ ଅଛି ଦୀପରେ। ଆମେ ଯେଉଁ ଦୀପ ଜାଳୁଛେ, ସେ ଦୀପରେ ଯେଉଁ ବଳିତା ବ୍ୟବହାର କରାଯାଏ, ବତି, ସେ ବତି ଆମେ ଯଦି ଘରେ ପ୍ରସ୍ତୁତ କରିପାରିବା ତାହେଲେ ଆହୁରି ଭଲ। ଆମେ ବାହାରୁ ବଳିତା କିଣିକିରି ଆଣିବା, ଯଦ୍ୟପି ଆଣିବା କିନ୍ତୁ ଶୁଦ୍ଧ ଦେଖିକିରି ଆଣିବା, କାରଣ ଶୁଦ୍ଧତା ହେଉଛି ମହତ୍ତ୍ୱ ରଖିଥାଏ। ଆମର ଠାକୁରଙ୍କ ପୂଜାରେ ଯଦି ଦ୍ରବ୍ୟରେ ଶୁଦ୍ଧି ନାହିଁ ତାହେଲେ ତାକୁ କ'ଣ ଦେବତା ଗ୍ରହଣ କରିବେ? ଶୁଦ୍ଧି ଅର୍ଥାତ୍ ଦେଖନ୍ତୁ, ଆଜିକାଲି ଆମେ ଶୁଦ୍ଧତାକୁ ବିଶେଷ ଧ୍ୟାନ ଦେଉଛେ ନା ନାହିଁ? ଆମେ ପାଣି ପିଉଛେ, ପାଣିରେ ଆମେ ଶୁଦ୍ଧତା ଦେଖୁଛେ, ଆରୋ ୱାଟର କି ନାହିଁ ନା ନାହିଁ, ମିନେରାଲ ୱାଟର କି ନାହିଁ ଆମେ ଦେଖୁନେ, ଶୁଦ୍ଧତାକୁ ଆମେ ଦେଖୁଛେ। ଆମେ କ'ଣ ଗୋଟେ ବାହାରେ କେଉଁଠି କ'ଣ ଯାଉଛେ, କ'ଣ ଏଇଠି ଟିକେ ଖାଇବା, ଆଚ୍ଛା ହାଇଜେନିକ୍ ଅଛି କି ନାହିଁ ଆମେ ତାହା ଦେଖୁଛେ। ତେଣୁ ଦେବତାଙ୍କର କାର୍ଯ୍ୟରେ ଯେଉଁ ଦ୍ରବ୍ୟକୁ ଆମେ ବ୍ୟବହାର କରିବା, ସର୍ବପ୍ରଥମେ ସେଥିରେ ଶୁଦ୍ଧତାକୁ ଦେଖିବା, ତାହା କେତେ ପବିତ୍ର, ତାହା କେତେ ଶୁଦ୍ଧ ଅଛି, ଦେବତାଙ୍କ କାର୍ଯ୍ୟରେ ଲାଗିବ। ତେଣୁ ଘରେ ଯଦି ଆମେ ବଳିତା ବ୍ୟବହାର ବୁଣି କରିପାରିବା ତାହେଲେ ଆହୁରି ଭଲ। ଦୀପଟେ ଲଗେଇବା ପାଇଁ ଦୀପର ବହୁତ ମହତ୍ତ୍ୱ ଅଛି। ଦୀପଟାକୁ ଆମେ ଛୋଟିଆ କଥା ଭାବିଦେବାନି, ହଁ ଦୀପଟେ ଲଗେଇଦେଲେ ଆମେ ପଳେଇ ଆଇଲେ, ନା, ଆମେ ମନୁଷ୍ୟ, ଆମର କେତେ ବା ଶକ୍ତି, ଆମେ କେତେ ବିଚାର କରିପାରିବା, ବହୁତ କିଛି ତା ଦେହରେ ଅଛି, ରହି ତତ୍ତ୍ୱ ରହିଛି, ରହସ୍ୟ ରହିଛି ଆଜ୍ଞା ଦୀପର। ଏବଂ ଯେଉଁ ଦୀପ କଥା କୁହାଯାଇଛି, ଘିଅ, ଆଉ ବେଳେବେଳେ ପ୍ରଶ୍ନ କରିଥାନ୍ତି କ'ଣ, ଆମେ ଗୋଟେ ଦୃଶ୍ୟକୁ ଦେଖିଛୁ ଅନେକ ଥର, ଘିଅ ଦୀପଟେ ଜଳୁଥିବ, ତା ଦେହରେ ଯିବେ ତେଲ ମିଶେଇ ଦେବେ। ନା, ସେମିତି କରିବେନି, କଦାପି କରିବେନି। ଘିଅ ଦୀପ ଜଳୁଛି, ତା ଦେହରେ କଦାପି ଆପଣ ରାଶି ତେଲ ଯାଇକରି କୌଣସି ତେଲ ମିଶେଇବେନି। ଘିଅ ହେଉଛି ସାତ୍ୱିକ ଭାବ। ତେଣୁ ଘିଅ ଦୀପ ଜାଗାରେ ଜଳୁଛି, ତା ଦେହରେ ତେଲ କାହିଁ ପକେଇବା? ଯଦି ତେଲ ଦୀପ ଜାଳିବା, ଆଉ ଗୋଟେ ଅଲଗା ଦୀପ ଜାଳିବା। ଘିଅ ଦୀପରେ କ'ଣ ତେଲ ମିଶାନ୍ତି? ତେଲ ମିଶାନ୍ତି ନାହିଁ। ଏବଂ ଦୀପଟିଏ ଦେବାବେଳେ ଆମେ ଦୀପମ ଜ୍ୟୋତି ମନ୍ତ୍ରକୁ ଉଚ୍ଚାରଣ କରିପାରିବା। ଯଦି ଏ ମନ୍ତ୍ର ଆମର ମନ ନାହିଁ, ତେବେ ଛୋଟିଆ ମନ୍ତ୍ରଟେ ଦେଖନ୍ତୁ, କ'ଣ ସେ ମନ୍ତ୍ର? ଓମ୍ ଦୀପ ଜ୍ୟୋତିଷେ ନମଃ। ଏ ମନ୍ତ୍ରକୁ ମଧ୍ୟ ଆମେ ଉଚ୍ଚାରଣ କରି ଦୀପଟିଏ ପ୍ରଜ୍ୱଳିତ କରିପାରିବା। ଏବଂ ଦୀପଟିଏ ଆମେ ସକାଳୁ ଠାକୁରଙ୍କ ଘରେ ଲଗେଇଲେ ସେ ଦୀପରେ ଆମେ ଚନ୍ଦନ ଟିକେ ଦେବା, କୁଙ୍କୁମ ଟିକେ ଦେବା। ଆଉ ଦୀପ ଲଗେଇ ସାରିବା ପରେ ଆମେ ହାତ ଧୋଇକିରି ତାପରେ ଯାହା କରିବା। ଦୀପଟେ ଲଗେଇଲେ ମାନେ ଆମେ ଟିକେ ପାଣି ହାତ ହେଇଯିବା। ପାଣି ହାତ ହେଇକିରି ତାପରେ ଦିଅଙ୍କର ଫୁଲରେ ହାତ ମାରିବା କି ଭୋଗରେ ହାତ ମାରିବା, କ'ଣ କରି ଦୀପଟେ ଲଗେଇଲା ମାନେ ହାତ ଆମର ଇଏ ହେଇଗଲା। ତେଣୁ ଦୀପ ଟିକେ ଆମେ ଭଲ ଭାବରେ ହାତ, ମାନେ ଅଳ୍ପ ଟିକେ ପାଣିଆ ହାତ ହଉ ପଛେ ଟିକେ ହାତ ଧୋଇଦେବା। ଇଏ ହେଉଛି ଭାବ, ଏଇ ଦୀପ ଲଗେଇବାର ଇଏ ହେଉଛି ବିଧି। ଅନେକ କଥା ରହିଛି, ମାନିଲେ ଭଲ। ତେଣୁ ମାନିଛନ୍ତି ଯେଉଁମାନେ, ନିଶ୍ଚିତ ଭାବରେ ସେମାନଙ୍କର ମଙ୍ଗଳ ହେଇଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଦୀପର ଅନେକ ମହିମା ରହିଛି, ଅନେକ ମହତ୍ତ୍ୱ ରହିଛି। ଦୀପ ଅନେକ ମହତ୍ତ୍ୱ ରଖିଥାଏ। ମହାଦୀପକୁ ଦର୍ଶନ କରୁଛନ୍ତି ଆପଣମାନେ। ନୀଳଚକ୍ର ପତିତ ପାବନ ନେତ ଆଜି ପବିତ୍ର ଫଳଦା ଏକାଦଶୀ, କାମଦା ଏକାଦଶୀରେ ମହାଦୀପ ଦର୍ଶନ କଲେ କି ପୁଣ୍ୟ ମିଳେ, କେତେ ସୁନ୍ଦର ପୁଣ୍ୟ ମିଳେ ମହାଦୀପ ଦର୍ଶନ କଲେ। ତ ମହାପ୍ରଭୁଙ୍କର ଏଇ ମହାଦୀପ, ଏକାଦଶୀର ମହାଦୀପ, ବିଶେଷ କରି ଆଜି ଫଳଦା ଏକାଦଶୀ, କାମଦା ଏକାଦଶୀ ଯାହା କୁହାଯାଇଥାଏ। କାମଦା ଏକାଦଶୀ ଇଏ କ'ଣ, ଏକାଦଶୀର ମହତ୍ତ୍ୱ କ'ଣ, ଏହି ଏକାଦଶୀର ମାହାତ୍ମ୍ୟ କ'ଣ? ନା, ଇଏ ଏକାଦଶୀ ହେଉଛି ଏକ ସ୍ୱତନ୍ତ୍ର ଏକାଦଶୀ ଆଜ୍ଞା, ସର୍ବସମ୍ମତ କାମଦା ଏକାଦଶୀ। ଇଏ ଚୈତ୍ର ମାସ ଶୁକ୍ଳ ପକ୍ଷରେ ଏକାଦଶୀ ପଡ଼ିଥାଏ। ଇଏ ହେଉଛି ବୈଷ୍ଣବଙ୍କର କାମଦା ଏକାଦଶୀ, ମାନେ ଭଗବାନ ବିଷ୍ଣୁ ମଧ୍ୟ ଏଦିନ ଉପବାସ କରନ୍ତି। ଆଉ କ'ଣ ବିଶ୍ୱାସ କରାଯାଏ ନା, ଯଦି ଜଣେ କାମଦା ଏକାଦଶୀକୁ ପାଳନ କରିବ, ଏଇଠି ଦେଖନ୍ତୁ ଆତାଶବାଜି ହେଲାଣି, ସୁନ୍ଦର ଭାବରେ ଚକମକ ଚକମକ ସେ ଦୃଶ୍ୟକୁ, ସେ ଆଲୋକ, ଦିବ୍ୟ ଆଲୋକ ଇଏ ଆପଣମାନେ ଦେଖିପାରୁଛନ୍ତି। ହରି ହରି ବୋଲ ନାଦରେ ପ୍ରକମ୍ପିତ ଆଜି ପୁରୀ ସହର। ଆଜି ଏକାଦଶୀ ପୁଣି ସାହିଯାତ ଚାଲିଛି, ଯେହେତୁ ରାତିରେ କାହାକୁ ନିଦ ନାହିଁ। ସବୁ ଜଗତ ଯେତେବେଳେ ଶୋଇଛି, ପୁରୀ ଆଜି ଚାହିଁଛି, ପୁରୀ ଚାହିଁଛି, ଜାଗ୍ରତ ଅଛି। ତେଣୁ ମାନେ ଏହି ଏକାଦଶୀର ଏତେ ମହିମା, ଯଦି ଏକାଦଶୀକୁ ଜଣେ ପାଳନ କରେ, କାମଦା ଏକାଦଶୀ, ଫଳଦା ଏକାଦଶୀ, ତେବେ ସେ ସବୁ ଅସୁବିଧାରୁ ମୁକ୍ତି ପାଇଯିବ। କାମଦା ଏକାଦଶୀରେ ନିଷ୍ଠାପୂର୍ବକ ରହି ଯଦି ଏକାଦଶୀକୁ ପାଳନ କରାଯାଏ, ସେସବୁ ଯନ୍ତ୍ରଣାରୁ ମୁକ୍ତି ପାଇଯିବ। ବିଶ୍ୱାସ କରାଯାଏ କ'ଣ ନା, ଯଦି ଏକାଦଶୀକି ଜଣେ ନିଷ୍ଠାପୂର୍ବକ ଭାବରେ ପାଳନ କରେ, ଭଗବାନ ବିଷ୍ଣୁ ତାର ସମସ୍ତ ଅସମ୍ପୂର୍ଣ୍ଣ ଇଚ୍ଛାକୁ ପୂର୍ଣ୍ଣ କରିଦେଇଥାନ୍ତି ମହାପ୍ରଭୁ ଭକ୍ତ ବତ୍ସଳ କୃପାସିନ୍ଧୁ। ତେଣୁ ଏହାକୁ ଫଳଦା ଏକାଦଶୀ ବା କାମଦା ଏକାଦଶୀ ବୋଲି କୁହାଯାଇଥାଏ। ଆଉ ବିଶେଷ କରି ମାଆମାନଙ୍କ ପାଇଁ ଏ କଥାଟି, ଯେଉଁ ମାଆମାନେ ମୋର ଶୁଣୁଛନ୍ତି, ଯଦି ଆପଣଙ୍କର ସ୍ୱାମୀ କିମ୍ବା ପିଲାମାନଙ୍କର ଦେହ ଖରାପ ରହୁଛି, ବା ଖରାପ ଅଭ୍ୟାସରେ ଶିକାର ହେଇଯାଇଛନ୍ତି ଆପଣଙ୍କର ସ୍ୱାମୀ ବା ପିଲାମାନେ, ତେବେ ନିଶ୍ଚିତ ଭାବରେ ଆପଣମାନେ ଏଇ କାମଦା ଏକାଦଶୀ ଉପବାସ ନିହାତି ଆବଶ୍ୟକ। ତେଣୁ କାମଦା ଏକାଦଶୀର ଅନେକ କଥା ରହିଛି। ଏକାଦଶୀରେ ତ ଉପବାସ ନିଶ୍ଚିତ ଭାବରେ ରହିବା ଦରକାର। ଆଉ ସ୍ନାନ ପୂର୍ବକ ମାନେ ଏକାଦଶୀ ବ୍ରତକୁ ଅତ୍ୟନ୍ତ ନିଷ୍ଠା ସହକାରେ ଯେଉଁମାନେ ପାଳନ କରନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ଭଗବାନ ଜଗନ୍ନାଥ ସମସ୍ତ ମନୋବାଞ୍ଛାକୁ, ମନୋକାମନାକୁ ପୂର୍ଣ୍ଣ କରିଥାନ୍ତି। ଦେଖନ୍ତୁ, ମହାଦୀପ ଜଳୁଛି, ଧ୍ୱଜାବନ୍ଧା ସେବକ, ଚୁନରା ସେବକ ଶ୍ରୀମନ୍ଦିରର ଚୂଡ଼ାଦେଶରେ ବସିଛନ୍ତି ଆଉ ମହାଦୀପ ପ୍ରଜ୍ୱଳିତ ହେଉଛି। ମହାଦୀପକୁ ସମସକଳ ଭକ୍ତମାନେ, ଜଗନ୍ନାଥ ପ୍ରେମୀ ଭକ୍ତମାନେ ଦର୍ଶନ କରି କିଏ ପ୍ରଣାମ କରିଦେଉଛନ୍ତି। ଆପଣମାନେ ପ୍ରତୀକ୍ଷା କରିଥିଲେ କେତେବେଳେ ମହାଦୀପ ଉଠିବ, ଆମେ ଦର୍ଶନ କରିବୁ। ମହାଦୀପ ଉଠିଲା, ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ମହାଦୀପ ପ୍ରଜ୍ୱଳିତ ହେଉଛନ୍ତି। ଏବଂ ଏ ଏକାଦଶୀର କଥା କ'ଣ, ଏକାଦଶୀର କ'ଣ ରହିଛି ପୌରାଣିକ କଥାବସ୍ତୁ ନା, ଯେତେବେଳେ ଏକାଦଶୀ ସମ୍ପର୍କରେ ଧର୍ମରାଜ ଯୁଧିଷ୍ଠିର ପଚାରିଛନ୍ତି ଭଗବାନ କୃଷ୍ଣଙ୍କୁ, ହେ କେଶବ, ଏ ଏକାଦଶୀର ମହିମା କ'ଣ ମୋତେ ଟିକେ କୁହ।